ଗତ 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ରହୁଛି। ନଭେମ୍ବର 4 ତାରିଖ ସୁଦ୍ଧା ସରକାରଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯାଇ ରାଜସ୍ୱ, କୃଷି, ଉଦ୍ୟାନ ବିଭାଗ ଅଧିକାରୀ ମିଶି କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବେ ବୋଲି ପିକେ ଜେନା ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ଚିଠି। ଗତ 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ପ୍ରବଳ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ରହୁଛି। ନଭେମ୍ବର 4 ତାରିଖ ସୁଦ୍ଧା ସରକାରଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯାଇ ରାଜସ୍ୱ, କୃଷି, ଉଦ୍ୟାନ ବିଭାଗ ଅଧିକାରୀ ମିଶି କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବେ ବୋଲି ପିକେ ଜେନା ସୂଚନା ଦେଇଛନ୍ତି। କ୍ଷୟକ୍ଷତିର ଆକଳନ କରାଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି। ନଭେମ୍ବର 4 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହୁଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି ଲେଖିଛନ୍ତି ଏବଂ ଯାହା ସବୁ କ୍ଷୟକ୍ଷତି ହୋଇଛି ସେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ ଏସ୍ଆରସି କହିଛନ୍ତି। କଣ ରହୁଛି ଏ ବାବଦରେ ଅପଡେଟ୍ ଖବର ଆପଣଙ୍କ ପାଖରେ, ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଜାଣିଥିବେ ଯେ ଲଘୁଚାପରେ ପ୍ରବଳ ବର୍ଷା ହୋଇଥିଲା। ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେଇଥିଲା ଏବଂ 23 ଆଉ 24ରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ଅନେକ କ୍ଷୟକ୍ଷତି ହେଇଛି। ଆପଣ ଜାଣିଥିବେ, ଗଜପତିରେ ମଧ୍ୟ ମାଟି ଅତଡା ଖସି ପାଖାପାଖି 80 ଲୋକ ପ୍ରଭାବିତ ହେଇଥିଲେ, 20ଟି ଘର ଭାଙ୍ଗି ରୁଜି ଯାଇଥିଲା। ତେଣୁ ଗୋଟେ ପଟେ ବର୍ଷା ସରିଯାଇଛି, ଏନେଇ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା ଏବଂ ଏହି ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି କଣ ସବୁ କ୍ଷୟକ୍ଷତି ଘଟିଛି ବିଭିନ୍ନ ଜିଲ୍ଲାରେ, ଯୋଉ ପ୍ରାଇଭେଟ କ୍ଷୟକ୍ଷତି କଣ ଘଟିଛି, ଚାଷ ଜମି କେତେ ନଷ୍ଟ ହୋଇଛନ୍ତି, ତାର ଏକ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନଭେମ୍ବର 4 ସୁଦ୍ଧା ସବୁ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ ଏସ୍ଆରସି ପିକେ ଜେନା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରିପୋର୍ଟ ଆସିଲା ପରେ ଏବଂ ସେଇ ରିପୋର୍ଟକୁ ମାନେ ତାଳମେଳ କରାଯିବ ଏବଂ ପ୍ରକୃତରେ କେଉଁ କାହାକୁ କେତେ ପରିମାଣ କ୍ଷୟକ୍ଷତିର ଭରଣା କରାଯିବ ସେ ନେଇ ରାଜ୍ୟ ସରକାର ଚିନ୍ତା କରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ଯଦି ଦେଖାଯାଏ, କଟକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ତା ସହିତ ଢେଙ୍କାନାଳ, କେଉଁଝର ଏଇଭଳି ଅନେକ ଅଞ୍ଚଳରେ, ଗଜପତିରେ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ଲୋକମାନଙ୍କର ଘର ଭାଙ୍ଗି ଯାଇଥିଲା ଏବଂ କିଛି କାଜୁଆଲିଟିର ମଧ୍ୟ ଖବର ଆସିନଥିଲା। ତେଣୁ ସରକାର ରିପୋର୍ଟ ମାଗୁଛନ୍ତି, ରିପୋର୍ଟ ଅନୁସାରେ ପଦକ୍ଷେପ ନେବେ। ଏଗୁଡ଼ିକର କିଭଳି ଭରଣା କରିବେ, ଲୋକଙ୍କୁ ସହାୟତା କିଭଳି ଭାବରେ ଯୋଗାଇ ଦିଆଯିବ, ତା ଉପରେ ସରକାର ପ୍ରାଥମିକତା ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା କିଛି ଜାଗାରେ ମଧ୍ୟ ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ତେଣୁ ସେଗୁଡ଼ିକରେ କିଭଳି ଭାବରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି ଏସ୍ଆରସିଙ୍କ ପକ୍ଷରୁ, ପିକେ ଜେନାଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି ଜ୍ୟୋତିପ୍ରକାଶ, କ୍ଷୟକ୍ଷତିର ଆକଳନ କରାଯିବ ଏବଂ ଆକଳନ କରାଯିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସି ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଜ୍ୟୋତିପ୍ରକାଶ ଦାସ।